ଆମକୁ ଠିକ୍ ସମୟରେ 4 ମାସ 5 ମାସର ଦରମା ଦେଇପାରୁନାହାନ୍ତି। 15,000 ଟଙ୍କାରେ ଆଜ୍ଞା ଆମେ ଯାଇକି ରହିବୁ 350 କିଲୋମିଟର ଦୂରରେ ପିଲା ଛୁଆ ଧରିକି ଆଜ୍ଞା, ଘର ଭଡ଼ା ନେଇକି। ତ ଆମେ କେମିତି ଆଜ୍ଞା ପ୍ରତିପୋଷଣ କରିବୁ ଆମର ପରିବାର? ଲେଡ଼ିଜ୍ ମାନଙ୍କର ଆମର କ'ଣ ମାତୃତ୍ୱକାଳୀନ ଛୁଟି ଆମର କ'ଣ ଅଧିକାର ନାହିଁ? ଆମେ ପାଇବୁନୁ ଆଜ୍ଞା? ସାର୍ ଯାହା କହିଲେ, 2016ରୁ ଆମେ ବିଭିନ୍ନ ସ୍କୁଲ କଲେଜରେ ଦୀର୍ଘ 9 ବର୍ଷ ହେଲାଣି କାର୍ଯ୍ୟରତ ଅଛୁ। 9 ବର୍ଷ ଭିତରେ ଆମେ ଜଏନ୍ କରୁଥିଲୁ 2016 ମସିହାରୁ। ଆମର ଦରମା ଥିଲା 15,000 ଟଙ୍କା। 2022ରେ ଆମର ବିଭିନ୍ନ ପ୍ରକାର ଆମେ ସରକାରଙ୍କ ପାଖରେ ଗୁହାରି କରି, ବିଭିନ୍ନ ସମୟରେ ଆମେ ଷ୍ଟ୍ରାଇକ୍ କରି 5,000 ଟଙ୍କା ଆମର ବଢ଼ିକି 20,000 ଟଙ୍କା ହେଇଥିଲା। ବର୍ତ୍ତମାନ ଯେତେବେଳେ ନୂଆ ସରକାର ଆସିଲେ, ବର୍ଷେ 2 ମାସ ଆଜିକୁ ହେଇଗଲାଣି, ଆମେ ବିଭିନ୍ନ ସମୟରେ ଯାଇକି ସମସ୍ତେ ମାନେ ପାଖାପାଖି ସବୁ ଆମର MLA, MP, ଆମର ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଏପରିକି ସିଏମ୍ ଗ୍ରିଭାନ୍ସରେ ବି ଆମେ ଅଭିଯୋଗ ଶୁଣାଣିରେ ଯାଇକି ଦେଖା କରିଛୁ। ଆଉ ସମସ୍ତେ ଆମକୁ ପୂର୍ଣ୍ଣ ଆଶ୍ୱାସନା ଦେଇଛନ୍ତି, ଆପଣଙ୍କର ଆମେ କିଛି ସାହାଯ୍ୟ ସହଯୋଗ କରିବୁ, ମନା କେବେ କରିନାହାନ୍ତି। କିନ୍ତୁ ଏବେ ପର୍ଯ୍ୟନ୍ତ ଆମେ କୌଣସି ଉପକୃତ ପାଇଲୁ ନାହିଁ। ସେଇ ଭିଟିପି ଅଣ୍ଡରରେ ପୁଣି ଆମକୁ ଆଉଥରେ ନୂଆ କମ୍ପାନୀ 21ଟା ଅଣ୍ଡରରେ ପୁଣି ଆମକୁ ଟେକି ଦିଆଯାଇଛି। ଯେଉଁ ଭିଟିପି ମାନେ ଠିକ୍ ସମୟରେ 4 ମାସ 5 ମାସର ଦରମା ଦେଇପାରୁନାହାନ୍ତି। ଆଉ ଯେତେବେଳେ ଆମେ ଦରମା ପାଇଁ ତାଙ୍କୁ ଗୁହାରି କରୁଛୁ, ବିଭିନ୍ନ ପ୍ରକାର ଆମର ସାର୍ ମ୍ୟାଡ଼ାମ୍ ମାନଙ୍କୁ ମଧ୍ୟ ଟର୍ମିନେଟ୍ କରାହେଇଛି। ବର୍ତ୍ତମାନ ମଧ୍ୟ ସେମାନେ ଜବ୍ରୁ ବିଚ୍ୟୁତ ଅଛନ୍ତି ଦୀର୍ଘ 2 ବର୍ଷ 2.5 ବର୍ଷ ହେଲାଣି। ଆଉ ଆମେ ବି ତାଙ୍କର ପୂର୍ଣ୍ଣ ଥଇଥାନ ପାଇଁ ଚାହୁଁଛୁ।
20,000 ଟଙ୍କା ଦରମା ପାଉଛନ୍ତି।
ଆଜ୍ଞା, ଆପଣ ଯଦି ଦେଖିବେ, ବର୍ତ୍ତମାନ 20,000 ଟଙ୍କାରୁ ଆମେ କଟିକି କେଉଁ କମ୍ପାନୀ ଦେଉଛି 16,000, କିଏ ଦେଉଛି 15,000, କିଏ ଦେଉଛି 17,000। ଆମର ଷ୍ଟାଟ୍ୟୁଟରୀ ପାର୍ଟ କିଛି ଠିକ୍ ନାହିଁ ଆଜ୍ଞା। 15,000 ଟଙ୍କାରେ ଆଜ୍ଞା ଆମେ ଯାଇକି ରହିବୁ 350 କିଲୋମିଟର ଦୂରରେ ପିଲା ଛୁଆ ଧରିକି ଆଜ୍ଞା, ଘର ଭଡ଼ା ନେଇକି। ତ ଆମେ କେମିତି ଆଜ୍ଞା ପ୍ରତିପୋଷଣ କରିବୁ ଆମର ପରିବାର ପିଲା ଛୁଆ ଧରିକି? ତ ଆମେ ସରକାର ପାଖରେ ଗୁହାରି କରୁଛୁ, ଆଟଲିଷ୍ଟ ଆମର ଦରମା ଆଜ୍ଞା 20,000ରୁ ଆମକୁ 30ରୁ 35,000 ଟଙ୍କା ଆମର ହେଲେ।
ସରକାରୀ ଚାକିରିଆ ସୁବିଧା ଯୋଉଟା ଆପଣଙ୍କୁ କିଛି
କିଛି ନାହିଁ ଆଜ୍ଞା। ଆମର ମେଟର୍ନିଟି ଲିଭ୍ ମଧ୍ୟ ଆଗରୁ ଥିଲା, ଆମର 15ଟା ସିଏଲ୍ ଆମେ ପାଉଥିଲୁ। ବର୍ତ୍ତମାନ ଟାଇମ୍ରେ ଆପଣ ଦେଖିବେ ଯଦି, ସେଇଟା ମଧ୍ୟ ଆମର ବନ୍ଦ କରିଦିଆଯାଇଛି। ତାମାନେ ଆମର କ'ଣ ଲେଡ଼ିଜ୍ ମାନଙ୍କର ଆମର କ'ଣ ମାତୃତ୍ୱକାଳୀନ ଛୁଟି ଆମର କ'ଣ ଅଧିକାର ନାହିଁ? ଆମେ ପାଇବୁନୁ ଆଜ୍ଞା? ତ ସେଇଟା କାଟି ଦିଆଯାଇଛି। ମାନେ ବହୁତ ପ୍ରକାର ଆମ ଉପରେ ଅନ୍ୟାୟ କରିଛନ୍ତି ଦୀର୍ଘ। ଆମେ ଯଦି ଦେଖିବା ଅଲଗା ଅଲଗା ମାନେ ଆମର ରାଜ୍ୟମାନଙ୍କରେ କିଏ କର୍ପୋରେସନ୍ ମଡ଼େଲରେ ଆସିଲେଣି, କାହାର ଦରମା ବଢ଼ିକି 40,000, 45,000, 60,000 ପର୍ଯ୍ୟନ୍ତ ଗଲାଣି। କିନ୍ତୁ ଆମେ ସେଇ 20,000 ପଡ଼ିଛୁ। 20,000 ଆମର କାଟିଦେଲେ ଆମେ 15,000, 16,000 ପାଉଛୁ 3 ମାସକୁ।